ନମସ୍କାର, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଉପାୟ ଜଣାଇବାକୁ ଯାଉଛି, ଯେଉଁ ଉପାୟଟିକୁ ଯଦି ଆପଣମାନେ କରନ୍ତି, ତାହେଲେ ଆପଣ ଯେତେ ମଧ୍ୟ ଗରିବ ହେଇଥାନ୍ତୁ ନା କାହିଁକି, ଆପଣ ମଧ୍ୟ ଧୀରେ ଧୀରେ ଧନୀ ହେବାକୁ ଲାଗିବେ। ଆମେ ଯେକୌଣସି କାମଧନ୍ଦା କରି ଆମେ ଟଙ୍କା ରୋଜଗାର କରିଥାଉଁ ଏବଂ ଏହି ଟଙ୍କା ଦ୍ୱାରା ଆମେ ନିଜ ପରିବାରକୁ ଚଳାଇଥାଉଁ। ଯଦି ଆମେ ଯେତେ ଟଙ୍କା ରୋଜଗାର କରିବା, ସେଇ ଟଙ୍କା ଯଦି ଆମ ପାଖରେ ରହିବ ନାହିଁ, ତାହେଲେ ଆମେ କେବେ ମଧ୍ୟ ସୁଖ ଶାନ୍ତିରେ ରହିପାରିବା ନାହିଁ। କାରଣ ଆମେ ଯେକୌଣସି ବି କାର୍ଯ୍ୟ କରିଥାଉ, ସେଥିରେ ଆମକୁ ଟଙ୍କାର ଆବଶ୍ୟକ ହୋଇଥାଏ। ଏହି ଟଙ୍କା ଆସିବ କୁଆଡ଼ୁ? ଆମେ ଯେକୌଣସି କାମଧନ୍ଦା କରି କିମ୍ବା ବ୍ୟବସାୟ କରିକି ଆମେ ଟଙ୍କା ରୋଜଗାର କରିଥାଉ, କିନ୍ତୁ ସେଇ ଟଙ୍କା ମଧ୍ୟ ଆମକୁ କମ୍ ହୋଇଯାଏ। କିନ୍ତୁ ଆଜି ଏହି ଭିଡ଼ିଓରେ ଏମିତି ଗୋଟିଏ ଉପାୟ କହିବାକୁ ଯାଉଛି, ଯେଉଁ ଉପାୟଟିକୁ ଯଦି ଆପଣମାନେ ଗଣେସ ଚତୁର୍ଥୀ ବା ଗଣେଶ ପୂଜା ଦିନ କରନ୍ତି, ତାହେଲେ ଆପଣଙ୍କ ଘରକୁ ଯୁଆଡ଼ୁ ମଧ୍ୟ ଘରକୁ ଟଙ୍କା ଆସିବ ହିଁ ଆସିବ। ତ ଚାଲନ୍ତୁ ଜାଣିନେବା ସେଇ ଚମତ୍କାର ଉପାୟ। ସମ୍ପୂର୍ଣ୍ଣ ବିଷୟବସ୍ତୁ ଜଣାଇବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣମାନେ ଏହି ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା ଏବଂ ଆଉ ଗୋଟିଏ ଅଛି ତମ୍ବାର 1000 ଟଙ୍କା। ଏହି ତାବିଜର କ'ଣ ସବୁ କାମ, ମୁଁ ଆପଣମାନଙ୍କୁ ସଂକ୍ଷିପ୍ତରେ ଜଣାଇ ଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ସ୍ତ୍ରୀ ବଶୀକରଣ, ସ୍ୱାମୀ ବଶୀକରଣ, ପ୍ରେମ ସମସ୍ୟା ନିମନ୍ତେ କାମ କରିବ, ଚାକିରି ସମସ୍ୟା, ବେପାର ବୃଦ୍ଧି, ବିବାହ ସମସ୍ୟା, ଭୂତପ୍ରେତ ଠାରୁ ରକ୍ଷା, ଯଦି ଆପଣଙ୍କୁ କୌଣସି ପାଙ୍ଗଣ ନାଶନ କରିଛି ସେଥିପାଇଁ, ନବଗ୍ରହ ପାଇଁ, ତାହାପରେ ରହିଛି ବାଣସିଙ୍ଗାର, ଏହିସବୁ ପାଇଁ ଏହି ତାବିଜ କାମ କରିଥାଏ। ଯଦି ଆପଣଙ୍କୁ ଏହି ଭିତରୁ ଯେକୌଣସି ତାବିଜ ମଧ୍ୟ ଦରକାର ଅଛି, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ କିମ୍ବା ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେ ପେମେଣ୍ଟ କରନ୍ତୁ ଏବଂ ଆପଣଙ୍କର ଠିକଣା ଆମକୁ ହ୍ୱାଟ୍ସଆପ୍ରେ ଏହି ନମ୍ବରରେ ପଠାନ୍ତୁ। ଆପଣଙ୍କର ଆଡ୍ରେସ୍ ଏବଂ ପେମେଣ୍ଟ କଲା ସ୍କ୍ରିନସଟ୍ କିମ୍ବା ରିସିପ୍ଟକୁ ଫଟୋ କାଟି ଆପଣ ହ୍ୱାଟ୍ସଆପ୍ରେ ପଠାନ୍ତୁ। ଆମେ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ସେଇ ଆଡ୍ରେସ୍ ଅନୁସାରେ ଆପଣଙ୍କୁ ପଠାଇଦେବୁ, ଯାହା କେବଳ 7ରୁ 8 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିଯିବ। ଯଦି ଦରକାର ଥାଏ, ତାହେଲେ ଆପଣମାନେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ସେଇ ଉପାୟ। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଫୁଲଟିକୁ ଭଲ ଭାବରେ ଦେଖିପାରୁଥିବେ। ଏହି ଫୁଲର ନାମ ହେଉଛି କପା ଫୁଲ। ବନ୍ଧୁଗଣ, ଆପଣ କ'ଣ କରିବେ? ଗଣେସ ଚତୁର୍ଥୀ ଦିନ ବିନା ନିମନ୍ତ୍ରଣରେ ସେଇ ଗୋଟିଏ ଫୁଲ ଆଣିବାକୁ ପଡ଼ିବ। ଆପଣ କ'ଣ କରିବେ? ଭଲ ସମୟ ଦେଖି, ଯାହାକି ଭଲ ତିଥି ଦେଖିକି ଆପଣ ସେଇ ଫୁଲଟିକୁ ତୋଳିକି ଆଣିବାକୁ ପଡ଼ିବ। ତାହାପରେ ସେଇ ଫୁଲଟିକୁ ଆପଣ କ'ଣ କରିବେ? ଗୋଟିଏ ତାବିଜ ମାଧ୍ୟମରେ ପୂରେଇ ଦେବେ ଏବଂ ସେଇ ତାବିଜଟିକୁ ଯଦି ଆପଣମାନେ ଧାରଣ କରନ୍ତି, ତାହେଲେ ଗୋଟିଏ ବର୍ଷ ଯାଏଁ ଆପଣଙ୍କଠାରେ କେବେ ମଧ୍ୟ ଧନର ଅଭାବ ରହିବ ନାହିଁ। ସବୁବେଳେ ଆପଣଙ୍କ ଘରେ ଧନଧାନ୍ୟ ପରିପୂର୍ଣ୍ଣ ହେବ। ତା ସହିତ ଆପଣ ଯେତେ ମଧ୍ୟ ଟଙ୍କା ରୋଜଗାର କରିବେ, ସେଇ ଟଙ୍କା ଅଯଥାରେ ଖର୍ଚ୍ଚରେ ଚାଲି ଯାଉଥିଲେ ଆପଣଙ୍କର ଟଙ୍କା ମଧ୍ୟ ରହିବାକୁ ଲାଗିବ। ତ ଆଶା କରୁଛି ଆପଣମାନଙ୍କୁ ଏହି ଉପାୟଟି ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ରହିଲି, ନମସ୍କାର।